ଟିମ୍ ଇଣ୍ଡିଆ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ଟେଷ୍ଟ ସିରିଜ ହାରି ଲଜ୍ଜାଜନକ ପରାଜୟ ବରଣ କରିଛି। ବର୍ତ୍ତମାନ WTC ଫାଇନାଲରେ ପହଞ୍ଚିବା ପାଇଁ ଭାରତ ପାଖରେ ଏବେ ମଧ୍ୟ ସୁଯୋଗ ରହିଛି। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଚାଲିଥିବା ବେଳେ ପ୍ରଥମ ଟେଷ୍ଟକୁ ଭାରତ ଜିତି 5 ଟିକିଆ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଏବେ ଭାରତ ପାଖରେ ସିଧା WTC ଫାଇନାଲରେ ପହଞ୍ଚିବାକୁ ସୁଯୋଗ ରହିଛି। ଏହା ସହିତ ଅନ୍ୟ ଦଳର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବ ଭାରତ। ନିଜ ଦମ ବଳରେ ଭାରତକୁ ଫାଇନାଲ ଟିକେଟ୍ ହାସଲ କରିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିରେ 3-0ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ହେବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଦୁଇଟି ମ୍ୟାଚ୍ ଯଦି ଡ୍ର ହୋଇଯାଏ ଏବଂ ଭାରତ ତିନିଟି ମ୍ୟାଚ୍ ଜିତିଯାଏ, ତେବେ ଭାରତ ସହଜରେ WTC ଫାଇନାଲରେ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବ। ଏହା ସହିତ ଭାରତ ଯଦି 4-1ରେ ସିରିଜ ବିଜୟୀ ହେଉଛି, ତେବେ ମଧ୍ୟ ଫାଇନାଲ ଖେଳିପାରିବ ଭାରତ। ଭାରତ କିପରି ଅନ୍ୟ ଦଳ ଉପରେ ନିର୍ଭର କରିବ, ଆସନ୍ତୁ ନଜର ପକାଇବା। ଯଦି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 3-1ରେ ସିରିଜ ଜିତୁଛି ଏବଂ ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କାକୁ ଦ୍ୱିତୀୟ ଟେଷ୍ଟରେ ହରାଇ ଦେଉଛି, ତେବେ ମଧ୍ୟ ଭାରତ ସିଧା ଫାଇନାଲରେ ଯୋଗ୍ୟତା ଅର୍ଜନ କରିବ। WTC ଫାଇନାଲର ସମୀକରଣକୁ ଯଦି ଆମେ ନଜର ପକାଇବା, ତାହେଲେ ଭାରତକୁ ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିବାକୁ ହେବ ଏବଂ ଅଷ୍ଟ୍ରେଲିଆକୁ ଛଅଟି ମ୍ୟାଚ୍ରୁ ଚାରିଟି ମ୍ୟାଚ୍ ଜିତିବାକୁ ହେବ ଏବଂ ଶ୍ରୀଲଙ୍କାକୁ ତିନୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିବାକୁ ହେବ। ସେହିପରି WTC ଫାଇନାଲକୁ ଯୋଗ୍ୟତା ଅର୍ଜନ କରିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିବା ନିହାତି ଜରୁରୀ ହୋଇପଡ଼ିଛି।